ଫ୍ରେଣ୍ଡସ୍, ଏହି ଶାମ୍ପୋରେ ମୁଣ୍ଡ ଧୋଇକି ଥରେ ଦେଖନ୍ତୁ, ଦେଖିବେ ନା ଗୋଟେ ଚୁଟି ଆପଣଙ୍କର ଝଡ଼ିବ ନା ଗୋଟେ ଚୁଟି ଛିଡ଼ିବ, ବରଂ ଚୁଟି ଆପଣଙ୍କର ବହୁତ ହି ଲମ୍ବା ହେବ, ଚୁଟିର ଡ୍ରାଏନେସ୍ ଦୂର ହେବ। ଚୁଟି ଯଦି ଦୋମୁହାଁ ହେଉଛି, ଚୁଟି ବଢ଼ୁନି, ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ଚୁଟି ପୁରା ସଫ୍ଟ, ସିଲ୍କି, ସାଇନ୍ ହେବ, ଚୁଟି ଲମ୍ବା ହେବ ଆଉ ଚୁଟି ଏତେ ସୁନ୍ଦର ମାନେ ସାଇନ୍ ଆସିବ ଚୁଟିରେ କି ଆପଣ ଖୁସି ହେଇଯିବେ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ଡିମାଣ୍ଡେଡ଼ ଭିଡ଼ିଓ। ବହୁତ କମେଣ୍ଟ ଆସୁଛି କି ଦିଦି, କେଉଁ ସାମ୍ପୋ ୟୁଜ୍ କରିବୁ, କ'ଣ କରିବୁ, ଏଇ ସାମ୍ପୋଟା ଆମ ଚୁଟି ଝଡ଼େଇ ଦେଉଛି, ଏଇ ସାମ୍ପୋଟା ଆମ ଚୁଟି ବହୁତ ଡ୍ରାଏ ରଫ୍ କରୁଛି। ତ ଏହିପରି ବହୁତ ସାରା କମେଣ୍ଟ ଆସୁଛି। ଫ୍ରେଣ୍ଡସ୍, ଚିନ୍ତା କରିବାରେ କିଛି ନାହିଁ। ଆଜି ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ସାମ୍ପୋର ଭିଡ଼ିଓ। ମାନେ ଆପଣଙ୍କୁ ଏଇ ସାମ୍ପୋ ବନେଇକି ୟୁଜ୍ କରିବାର ଅଛି, ଦେଖିବେ ଆପଣଙ୍କ ଚୁଟି କେତେ ବହୁତ ବହୁତ ସୁନ୍ଦର ହେଇଯିବ। ତ ଦେଖନ୍ତୁ, ଯଦି ଆପଣ ପୁରା ପୁରା ହୋମ୍ ରେମେଡ଼ିଜ୍ ଆଡ଼କୁ ଯିବେ, ପୁରା ଘରୋଇ ସାମ୍ପୋ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ବି ଦେଖେଇ ସାରିଛି। ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ରିଠା, ଆମଲା, ଶିକାକାଇ ଏସବୁକୁ ଭିଜା, ଗ୍ରାଇଣ୍ଡିଙ୍ଗ କର, ଏସବୁ ଦୁନିଆ ଝାମେଲା କରିବାକୁ ପଡ଼ିବ। ବହୁତ ସାରା କମେଣ୍ଟ ଆସିଲା, ଦିଦି, ଏତେ ସାରା ଆମେ କରିପାରିବୁନୁ। ତେଣୁକରି ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ସାମ୍ପୋ, ଯାହାକି ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ପ୍ରାୟତଃ ଦୂର କରିଦେବ। ଆଉ ଦେଖନ୍ତୁ, ଯେତେବେଳେ ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ସବୁବେଳେ ଭଲ ସାମ୍ପୋ ୟୁଜ୍ କରିବେ। ଆୟୁର୍ବେଦିକ ସାମ୍ପୋ ୟୁଜ୍ କରନ୍ତୁ ଆଉ ସେଥିରେ ଦେଖିବେ paraffin sulphate free shampoo use କରିବେ। ଆଉ ଯେତେ ସମ୍ଭବ ଆପଣ ଚୁଟିକୁ ସଫା ରଖିବେ। ଯଦି ଚୁଟି ମୂଳ ଆପଣଙ୍କର ବହୁତ ହି ଅପରିଷ୍କାର ରହୁଛି, ଡ୍ୟାଣ୍ଡ୍ରଫ୍ ହେଉଛି, ଏସବୁ ପାଇଁ ବି ଚୁଟି ବହୁତ ହି ଝଡ଼ିଥାଏ। ଆଉ ଚୁଟିକୁ ସଫା କରିବା ନିହାତି ଜରୁରୀ। ଯେତେ ଆପଣଙ୍କ ଚୁଟି ମୂଳ କ୍ଲିନ୍ ରହିବ, ଆପଣଙ୍କ ଚୁଟି ବହୁତ ହି ଭଲ ରହିବ। ତ ସେଥିପାଇଁ ଚୁଟିକୁ କ୍ଲିନ୍ କରିବା ପାଇଁ ଆମକୁ ତ ସାମ୍ପୋ ଦରକାର ପଡ଼ିବ। ତ ସେଇ ସାମ୍ପୋ, ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଥିରେ କିଛି ଜିନିଷ ଆମେ ମିଶାଇକି ସାମ୍ପୋକୁ ଆମର ଆହୁରି ବହୁତ ବହୁତ ଭଲ ବି କରିପାରିବା। ଅଲରେଡ଼ି ଆଗରୁ ମୁଁ ବହୁତ ସାରା ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି, ସାମ୍ପୋରେ କ'ଣ କ'ଣ ଆପଣ ମିଶାଇ ପାରିବେ। ଯଦି ଦେଖିନାହାନ୍ତି ତ ଭିଡ଼ିଓକୁ ଯାଇ ଦେଖନ୍ତୁ। ବହୁତ ସାରା ଜିନିଷ, ଗୋଟେ ଭିଡ଼ିଓ ତ ସବୁ ଜିନିଷ କହିହେବନି। ତେଣୁକରି ଆପଣ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ଭିତରୁ ଆପଣଙ୍କ ପାଖରେ ଯେତେବେଳେ ଯେଉଁ ଜିନିଷଟା ଅଛି ତାକୁ ମିକ୍ସ କରିବେ ବା ଆଜି ଏତେ ଜିନିଷ ମିଶାଇଲେ, କାଲି ସେ ଜିନିଷ ମିଶାଇବେ, ସବୁ ଜିନିଷ ମିଶାଇ ମିଶାଇ ୟୁଜ୍ କରିବେ, ସବୁ ଜିନିଷର ଫାଇଦା ଆପଣଙ୍କ ଚୁଟିକୁ ମିଳିବ। ଚୁଟିର କେୟାର କରିବା ନିହାତି ଜରୁରୀ। ଯେତେ ଭଲସେ ଆପଣ ଆପଣଙ୍କ ଚୁଟିର କେୟାର କରିବେ, ଚୁଟି ଆପଣଙ୍କର ବି ବହୁତ ବହୁତ ଭଲ ରହିବ। ତ ଆଉ ବେଶୀ କଥା ହେବାନି, ତ ଟପିକ୍ ଉପରକୁ ଯିବା। ତ ସାମ୍ପୋ ବନେଇବା। ତ ସାମ୍ପୋ ବନେଇବା ପାଇଁ ପ୍ରଥମ ଦେଖନ୍ତୁ, ଆମକୁ ଦରକାର ପଡ଼ିବ aloe vera gel. Aloe vera gel ବହୁତ ଭଲ ହୋଇଥାଏ ଫ୍ରେଣ୍ଡସ୍, ଆମ ଚୁଟି ପାଇଁ, ଆମ ହେୟାର ପାଇଁ। ବହୁତ ଲୋକ, ମୁଁ ଆଗରୁ ଅଲରେଡ଼ି ବହୁତ ସାରା ରେମେଡ଼ିରେ କହିଛି ଆପଣମାନଙ୍କୁ, ହେୟାର ମାସ୍କ ହେଲା, ହେୟାର ପ୍ୟାକ୍ ହେଲା, ତ ଏସବୁ ଜିନିଷ ଲଗେଇବାକୁ ବହୁତ ଲୋକଙ୍କ ପାଖରେ ସମୟ ନାହିଁ, ଧୈର୍ଯ୍ୟ ନାହିଁ। ବହୁତ କମେଣ୍ଟ ଆସୁଛି କି ଦିଦି, ଆମକୁ ଥଣ୍ଡା ଧରୁଛି, ଆମେ ଏତେ ସମୟ ଲଗେଇକି ରଖିପାରିବୁନୁ। ତେଣୁକରି ସାମ୍ପୋରେ ଆଜି ମୁଁ ଆପଣମାନଙ୍କୁ ମିଶାଇବା ଦେଖାଇବି। ତ ଦେଖନ୍ତୁ, ଏଠି ମୁଁ ନେଇଛି aloe vera gel. Aloe vera gel ଆପଣଙ୍କ ଚୁଟିର ହେୟାର ଫଲ୍କୁ, ମାନେ ଚୁଟି ଝଡ଼ିବାକୁ ଅଟକେଇବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟିକୁ ସିଲ୍କି ସାଇନ୍ କରିବ, ଯଦି ଡ୍ୟାଣ୍ଡ୍ରଫ୍ ଅଛି ତାକୁ ବି ଦୂର କରିବ। ତ ଏଠି ଦେଖନ୍ତୁ, ନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ବାଡ଼ିରେ ଏପରି ଏଲୋଭେରା ଜେଲ୍ ଅଛି, ତାର ଚୋପାକୁ ଛଡ଼େଇ ନେବେ, ଏଲୋଭେରା ଜେଲ୍କୁ ବାହାର କରିନେବେ। ଯଦି ନାହିଁ ତ ନିଶ୍ଚିନ୍ତ ଆପଣ ଗୋଟେ ଏଲୋଭେରା ଗଛ ବାଡ଼ିରେ ଲଗେଇ ରଖନ୍ତୁ, ଯାହାକି ଏକ ମେଡ଼ିସିନ ଅଟେ, ବହୁତ ବହୁତ ଭଲ ହୋଇଥାଏ ଆମ ଚୁଟି ପାଇଁ, ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ତ ଏଲୋଭେରା ଜେଲ୍ ଆପଣ କିଛି ବାହାର କରିନେବେ, 4-5 ଚାମଚ ଏଠି ମୁଁ ନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ଚୁଟିର ଲେନ୍ଥ ଅଧିକ, ବହୁତ ଅଧିକ ଚୁଟି ଆପଣଙ୍କର ଅଛି, ତ ଆପଣ ଟିକେ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ। ଯଦି ଏକର ସେକର ହେଲା ତ ନୋ ଟେନସନ୍, ଚିନ୍ତା କରିବାର କିଛି ନାହିଁ। ତ ଏଲୋଭେରା ଜେଲ୍ ପ୍ରଥମ ଜିନିଷ ନେଲେ। ସେକେଣ୍ଡ ଜିନିଷ ଦେଖନ୍ତୁ, ଆମେ ଏଇଠି ନେବା ଦହି। ଦହି ଆମ ଚୁଟି ପାଇଁ ବହୁତ ହି ଭଲ। ଚୁଟିକୁ ସଫ୍ଟ ଆଣ୍ଡ ସିଲ୍କି ସାଇନ୍ କରିବ, ଚୁଟି ଝଡ଼ିବାକୁ ଅଟକେଇବ, ଚୁଟିକୁ ପୁରା ହେଲ୍ଦି ଆଣ୍ଡ ଷ୍ଟ୍ରଙ୍ଗ ବନେଇବାରେ ହେଲ୍ପ କରିବ। ଗୋଟେ ବହୁତ ହି ବଢ଼ିଆ ନ୍ୟୁଟ୍ରିସନ୍ ଅଟେ ଫ୍ରେଣ୍ଡସ୍ ଦହି ଆମ ଚୁଟି ପାଇଁ। ଚୁଟିକୁ କଳା କରିକି ରଖିବ, ପାଚିବାକୁ ମୋଟେ ଦେବନି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଦହି, 3-4 ଚାମଚ ନେବି ଦହି। ଦହି ନେଲେ ତାପରେ ଆଉ ଗୋଟେ ଜିନିଷ ଆମେ ୟୁଜ୍ କରିବା, ଭିଟାମିନ୍ ଇର 2ଟି କ୍ୟାପସୁଲ୍। ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍ ଭିତରେ ଯେଉଁ ଅଏଲ୍ ଥାଏ, ଆମ ଚୁଟି ପାଇଁ ବହୁତ ହି ଭଲ ହୋଇଥାଏ। ଆପଣଙ୍କୁ ପାଖ ମାର୍କେଟ ଦେଖିବେ, ଇଭିଅନ୍ 400 ନାଁରେ ମିଳିଯିବ, ମେଡ଼ିସିନ ଦୋକାନରେ ମିଳିଯିବ। ବେଶୀ ଟଙ୍କା ମୋଟେ ବି ନୁହଁ, ବହୁତ ଅଳ୍ପ ଟଙ୍କା। ଆପଣ ଆଣିକି ରଖିକି ୟୁଜ୍ କରିପାରିବେ। ବା ଯେଉଁ ଭିଟାମିନ୍ ଇର ଯେଉଁ ଅଏଲ୍ ଆସିଥାଏ, ଖାଲି ନର୍ମାଲି ଯେଉଁ ଭିଟାମିନ୍ ଇର ଅଏଲ୍, ସେଟା ଯଦି ଅଛି, ତା ଦେହରୁ ବି ଆପଣ ଅଧ ଚାମଚ ଏଠି ୟୁଜ୍ କରିପାରିବେ। ତ 2ଟି ଭିଟାମିନ୍ ଇର ଅଏଲ୍ ଏଠି ନେଇଛି, ଯାହାକି ଆପଣଙ୍କ ଚୁଟି ଝଡ଼ିବାକୁ ତ ଅଟକେଇବ, ତା ସହିତ ଚୁଟିକୁ ସଫ୍ଟ ଆଣ୍ଡ ସିଲ୍କି ସାଇନି ବନେଇବ। ତା ଛଡ଼ା ଯଦି ଆପଣଙ୍କ ପାଖରେ କିଛି ପ୍ରକାର ଏସେନ୍ସିଆଲ୍ ଅଏଲ୍ ଅଛି, ଯେପରି ମୁଁ ଆପଣମାନଙ୍କୁ କହିଛି, ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ହେଲା, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ହେଲା, ଯାହାକି ଆମ ଚୁଟି ପାଇଁ ବହୁତ ଭଲ। ମେନଲି ରୋଜମେରୀ ଏସେନ୍ସିଆଲ୍ ଅଏଲ୍ କିଣିକି ଆପଣ ନିହାତି ପାଖରେ ରଖନ୍ତୁ, ବହୁତ ହି ଭଲ। ଯଦି ଅଛି ତ ନିଶ୍ଚିନ୍ତ 8-10 ବୁନ୍ଦା ୟୁଜ୍ କରିବେ। ଯଦି ନାହିଁ ତ କିଛି କଥା ନାହିଁ, ସମସ୍ତଙ୍କ ପାଖରେ ନଥିବ, ତେଣୁକରି ମୁଁ ବି ଦେଖେଇନି, ଆପଣ ନ ମିଶିଲେ ବି ଚଳିବ। ଏତିକି ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ପୁରା ଭଲସେ ପୁରା ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ, ଆଉ ଛାଣିବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ଟିକେ ଦରଦର ଖଣ୍ଡ ରହିଯାଇଛି, ତ ଆପଣ ଏହାକୁ ଛାଣି ବି ପାରିବେ। ତ ଏହାକୁ ବାହାର କରିନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଛାଣିନି, କାରଣ ପୁରା ମୋର ଭଲସେ ପୁରା ଏହା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, କିଛି ଆଉ ଦରଦର ଖଣ୍ଡ ନାହିଁ। ତ ଏହାକୁ ଛାଣି ନେବେ। ଛାଣି ସାରିଲା ପରେ ଏଥିରେ ଆମେ ୟୁଜ୍ କରିବା ଏବେ ସାମ୍ପୋ।
ଯେଉଁ ଶାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ଶାମ୍ପୋ ଆପଣ ଏଥିରେ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ଶାମ୍ପୋ। ଯେଉଁ ଶାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ଶାମ୍ପୋକୁ ଏଥିରେ ଆପଣ ମିଶାଇକି ଶାମ୍ପୋ କରିବେ। ଦେଖନ୍ତୁ, ଆମେ ଯେତେବେଳେ ମାର୍କେଟ ଯାଉଛନ୍ତି ଶାମ୍ପୋ କିଣିବା ପାଇଁ, ତ ଆମେ ବି ତ ଦେଖୁଛନ୍ତି ନା, ଶାମ୍ପୋ ଦେଖିବା କ'ଣ କ'ଣ ଅଛି। ଏଲୋଭେରା ଶାମ୍ପୋ ହେଲା, ଅନିଅନ୍ ଶାମ୍ପୋ ହେଲା, ବହୁତ ସାରା ଜିନିଷ ଆମେ ଇଣ୍ଟରନେଟ୍ ଦେଖିକି କିଣିଥାନ୍ତି। ତ ସେଥିରେ କ'ଣ ଭରସା? ସେଥିରେ ଥିବ, ଦେଖନ୍ତୁ, ଆମେ ଗୋଟେ କ୍ୱାଣ୍ଟିଟିର ଏତିକି ଏଲୋଭେରା, ଏତିକି ଦହି, ଏତିକି ଜିନିଷ ମିଶାଇଲେ ତ ଏତିକି କ୍ୱାଣ୍ଟିଟିର ଆମର ବନିଗଲା। କିନ୍ତୁ ଶାମ୍ପୋରେ କ'ଣ ଏସବୁ ଜିନିଷ ଏତିକି କ୍ୱାଣ୍ଟିଟିରେ ଥିବ କି? ଆପଣ ଭାବୁନାହାନ୍ତି, ଯଦି ଏତିକି କ୍ୱାଣ୍ଟିଟିର ଥିବ ତ ଶାମ୍ପୋ ତ ଆପଣଙ୍କର କେତେ ଲାଗିବ? ତ ସେପରି ନୁହେଁ। କିନ୍ତୁ ଏଲୋଭେରା ଶାମ୍ପୋ ଲେଖାଯାଇଥିବ, କିନ୍ତୁ ଏଲୋଭେରା ବହୁତ କମ୍ କ୍ୱାଣ୍ଟିଟିର ଥିବ। କିନ୍ତୁ ଆମେ ଯେତେବେଳେ ନିଜ ପାଇଁ ବନେଇବା, ତ ଭଲ କ୍ୱାଣ୍ଟିଟିର ଆମେ ୟୁଜ୍ କରିପାରିବା। ତ ସେଇ ଜିନିଷ ତ ଆମେ କିଣିକି ମାର୍କେଟରୁ ଦେଖୁଛନ୍ତି, ଏଇ ଜିନିଷ ମିଶିଛି କି ନାହିଁ ଆମେ କିଣୁଛନ୍ତି। କିନ୍ତୁ ଏପରି ଯଦି ନିଜେ ଆପଣ ସବୁବେଳେ ଶାମ୍ପୋ କଲାବେଳେ ବିଭିନ୍ନ ପ୍ରକାର ଜିନିଷ, ବହୁତ ସାରା ଜିନିଷ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିକି ଆପଣ ଏଇଟା ଆଜି ଏଇଟା ଲଗେଇବେ, କାଲି ସେଟା ଲଗେଇବେ, ଏମିତି ଲଗେଇଲେ ଆପଣଙ୍କ ଚୁଟିକୁ ଭଲ ମାନେ ପ୍ରପରଲି ନ୍ୟୁଟ୍ରିସନ୍ ମିଳିବ, ତାକୁ ଭଲ ଦେଖାଶୁଣା ଯେତେବେଳେ ମିଳିବ, ସେ ବି ବହୁତ ଭଲ ରହିବ, ହେଲ୍ଦି ରହିବ। ତ ଦେଖନ୍ତୁ, ଏଥିରେ ଶାମ୍ପୋ ମିଶାଇବେ ଆଉ ଭଲସେ ପୁରା ମିକ୍ସ କରିବେ। ବା ଆପଣ ଚାହିଁବେ ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ବି ଗୋଟେ ଚାମଚ ଶାମ୍ପୋ ଏଥିରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଶାମ୍ପୋ ଗୋଟେ ମେଞ୍ଚେ ମେଞ୍ଚେ ଶାମ୍ପୋ ୟୁଜ୍ କରିବା ଦରକାର ନାହିଁ। ଯେତିକି ଆପଣଙ୍କ ଶାମ୍ପୋ ଦରକାର, ବହୁତ କମ୍ କ୍ୱାଣ୍ଟିଟିର ଶାମ୍ପୋ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଖାଲି ସ୍କାଲ୍ପକୁ ଆପଣଙ୍କର କ୍ଲିନ୍ କରିବା ଦରକାର। ହେୟାର ରୁଟ୍ସ ତ ସେଇ ପାଣିରେ ହିଁ ଆପେ ଆପେ ଧୋଇ ହେଇଯିବ, ଚୁଟି ସଫା ହେଇଯିବ। ହେୟାର ସ୍କାଲ୍ପକୁ ଆପଣ ଯେତିକି ଦରକାର ସେତିକି ଶାମ୍ପୋ ୟୁଜ୍ କରିବେ। ଯେତେ ସମ୍ଭବ କମ୍ ଶାମ୍ପୋ ୟୁଜ୍ କରନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଏଥିରେ ମିକ୍ସ କରିବେ ଏବଂ ମିକ୍ସ କରିକି ଏହି ଶାମ୍ପୋରେ ଆପଣଙ୍କୁ ମୁଣ୍ଡ ଧୋଇବାର ଅଛି। ଶାମ୍ପୋ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଚୁଟିକୁ ଆପଣ ହେୟାର ଅଏଲିଂ କରିବା ନିହାତି ଜରୁରୀ। ତେଲ ଲଗେଇକି ଭଲସେ ପୁରା ମସାଜ କରିକି ତାପରେ ଘଣ୍ଟା 2 ଘଣ୍ଟା ପରେ ଆପଣ ଶାମ୍ପୋ କରିବେ। ନାଇଁ ତ ଯଦି ଡ୍ରାଏ ଖାଲି ଶାମ୍ପୋ କରିବେ, ଚୁଟି ଆପଣଙ୍କର ବହୁତ ହି ଖରାପ ହେବ। ତେଲ ଆମ ଚୁଟି ପାଇଁ ବହୁତ ବହୁତ ହି ଜରୁରୀ। ତ ଆପଣ ଶାମ୍ପୋ କରିବା ପୂର୍ବରୁ ତେଲ ଲଗେଇବା ନିହାତି ଜରୁରୀ। ତ ଅଏଲିଂ ଭଲସେ କରିବେ ଏବଂ ତାପରେ ଶାମ୍ପୋ କରିବେ। ଯଦି ରାତିରେ ବି ଲଗାଉଛନ୍ତି, କିଛି କଥା ନାହିଁ, କିନ୍ତୁ ଯେତେବେଳେ ବି ଲଗେଇବେ। ତ ଏହିପରି ତାପରେ ଆମେ ଏଇଥିରେ ଏଇ ଶାମ୍ପୋରେ ହିଁ ଆପଣ ଶାମ୍ପୋ କରିବେ। ତ ଦେଖନ୍ତୁ, ଏଠି ଭଲସେ ଆପଣ ମୁଁ ଟିକେ ଦେଖିପାରୁନଥିବେ, ମୁଁ ନିଜେ ଲଗେଇକି ଦେଖ, ମାନେ ମୋବାଇଲ ଧରିକି ଟିକେ ସୁଟିଂ କରିବା ମୋତେ ଅସୁବିଧା ହେଉଛି। ତେଣୁକରି ଆପଣ ଏହିପରି ଏଇଥିରେ ହିଁ ଶାମ୍ପୋ କରିବେ। ଆଉ ଯେତେବେଳେ ଆପଣ ଶାମ୍ପୋ କରିବେ, ଭଲସେ ପୁରା ସ୍କାଲ୍ପକୁ ମସାଜ କରିବେ। ନଖରେ ମସାଜ କରିବେନି, ଖାଲି ଏଥିରେ ରୁଟ୍ସ ମାନେ ଆପଣ ଟିପରେ ଭଲସେ ମସାଜ କରିକି ଆପଣ ହେୟାର ୱାଶ୍ କରିନେବେ। ଦେଖିବେ ଫ୍ରେଣ୍ଡସ୍, ଗୋଟେ ଥର ୟୁଜ୍ରେ ଆପଣଙ୍କୁ କେତେ ମାନେ ଶାନ୍ତି ମିଳିବ, ଭଲ ଲାଗିବ। ଆପଣ ଜାଣି ବି ପାରିବେ ଗୋଟେ ଥର ୱାଶ୍ରେ ଆପଣଙ୍କ ହେୟାର ଫଲ୍ କେତେ ଅଟକିଗଲା, ଚୁଟି ଆପଣଙ୍କର କେତେ ସଫ୍ଟ ଆଣ୍ଡ ସିଲ୍କି ସାଇନି ଲାଗିବ, ଚୁଟି ପୁରା ହେଲ୍ଦି ହେବ। ଆଉ ଚୁଟି ଆପଣଙ୍କର ବହୁତ ବହୁତ ମାନେ ଗ୍ରୋଥରେ ବି ଇମ୍ପ୍ରୁଭ୍ ଆସିବ, ଚୁଟି ଝଡ଼ିବା ବି ଅଟକିବ। ଏହା ଛଡ଼ା ଆମେ ଯେଉଁ ଶାମ୍ପୋ ବନେଇଲେ, ଆପଣ ଜାଣିବେ ଏଇସବୁ ଜିନିଷ ଆମେ ମିଶାଇକି ଶାମ୍ପୋ କଲେ ଆମେ ଆମ ଚୁଟି ପାଇଁ ବହୁତ ହି ଭଲ କାମ କଲା, ଚୁଟି ବି ଆମର ବହୁତ ହି ଭଲ ରହିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ହି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବହୁତ ହି ଡ୍ୟାଣ୍ଡ୍ରଫ୍ ହେଉଛି, ତ ଏଇ ଶାମ୍ପୋରେ ଆପଣ ଫାଳେ ଲେମ୍ବୁର ରସ ବି ଆପଣ ଏଥିରେ ଚିପୁଡ଼ି ନେବେ, ଯାହାଫଳରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଯେଉଁ ଅଛି ତାହା ଦୂର ହେଇଯିବ। ଯଦି ଆପଣଙ୍କ ଚୁଟି ମୂଳ ବହୁତ ହି ତେଲିଆ ହେଉଛି, ଆପଣଙ୍କର ବହୁତ ଅଏଲ୍ ପ୍ରଡକ୍ସନ୍ ଅଧିକ ହେଉଛି, ତାହା ବି କଣ୍ଟ୍ରୋଲ୍ ହେଇଯିବ। ଆଉ ଚୁଟି ପାଇଁ ଆମ ଲେମ୍ବୁ ମୋଟେ ବି ଖରାପ ନୁହେଁ, ଲେମ୍ବୁ ଚୁଟି ପାଇଁ ବହୁତ ବହୁତ ଭଲ ହୋଇଥାଏ। ତ ଫାଳେ ଲେମ୍ବୁର ରସ ବି ଆପଣ ଚାହିଁବେ ତ ମିକ୍ସ କରିପାରିବେ। ତ ଆପଣ ବି ଏହିପରି ଶାମ୍ପୋ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ନିଜ ପାଇଁ ନିଜେ ଶାମ୍ପୋ ବନାନ୍ତୁ, ଦେଖିବେ ଆପଣଙ୍କ ମନ ବି ଖୁସି, ଆପଣଙ୍କ ଚୁଟି ବି ଖୁସି, ଆଉ ଆପଣ ବି ଖୁସି। ଆପଣଙ୍କ ଚୁଟି ବଢ଼ିବ, ଚୁଟି ବହୁତ ସଫ୍ଟ ଆଣ୍ଡ ସିଲ୍କି ସାଇନି ବି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଗୋଟେ ପ୍ୟାରା ସା କମେଣ୍ଟ ବି କରିଦେବେ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ବି ଇଚ୍ଛା ହେବ, କାରଣ ଆପଣମାନଙ୍କ କମେଣ୍ଟ ଆଉ ଲାଇକ୍ର ଅପେକ୍ଷାରେ ମୁଁ ଥାଏ। ଗୋଟେ କମେଣ୍ଟ ପଡ଼ିଲେ ମୋ ଦେହରେ ଏନର୍ଜି ଆସିଯାଏ। ତ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଫ୍ରେଣ୍ଡସ୍। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।